ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଅନେକ ଦିନର ନିରବତା ପରେ ଭିଉଅର୍ସମାନଙ୍କର ଅନୁରୋଧ କ୍ରମେ ମୁଁ ପଞ୍ଚମ ଶ୍ରେଣୀ ଗଣିତ ଧାରା ପାଠ୍ୟପୁସ୍ତକକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କରିବା ପାଇଁ ସ୍ଥିର କରିଛି। ଅନେକ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଗୁଡ଼ିକୁ ସମାଧାନ କରିବା ପାଇଁ ମୋର ଏହା ଏକ ପ୍ରୟାସ ମାତ୍ର। ସାଧାରଣତଃ ପିଲାମାନେ ତୁମେ ଗଣିତ ପାଠକୁ ଭୟ କରିଥାଅ, କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ। ତୁମେ ଥରେ ବୁଝିଗଲେ ଜୀବନ ସାରା ମନେ ରହିଯିବ। ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଯେଉଁ ଜାଗାରେ ବୁଝିପାରିବ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଲେଖିବ, ମୁଁ ନିଶ୍ଚୟ ତୁମକୁ ସହଯୋଗ କରିବି। ଗଣିତ ପାଠରେ ଆମେ ସାଧାରଣତଃ ଜ୍ୟାମିତି ଏବଂ ଗଣିତ ବିଷୟରେ ଆଲୋଚନା କରିବା। ଗଣିତ ଧାରାର ପ୍ରଥମ ପାଠ କୋଣ ଓ କୋଣର ମାପ ବିଷୟରେ ଅଛି। ତାହେଲେ ଆସ, ଆଜି ଆମେ ସେ ବିଷୟରେ ଜାଣିବା। ଜ୍ୟାମିତି ଶବ୍ଦଟି ଜିଆ ଏବଂ ମିତିରୁ ସୃଷ୍ଟି ହେଇଛି। ଏଇ ଜ୍ୟାମିତି କ'ଣ? ଜ୍ୟାମିତି ଶବ୍ଦଟି ଜିଆ ଏବଂ ମିତି ଦୁଇଟି ଶବ୍ଦର ସୃଷ୍ଟି। ଜିଆର ଅର୍ଥ ପୃଥିବୀ ଏବଂ ମିତିର ଅର୍ଥ ମାପ ବା ପରିମାପ। ପୃଥିବୀର ମାପକୁ ଆମେ ଜ୍ୟାମିତି ଆକାରରେ ପଢ଼ିବା। ସାଧାରଣତଃ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି ବିବେଚନା କରାଯାଏ। ଜ୍ୟାମିତିରେ ସରଳରେଖା, ସମତଳ ସେଟ୍ ଆଦି ସଂଜ୍ଞାବିହୀନ ପଦ। ବିନ୍ଦୁ ମଧ୍ୟ ଏକ ସଂଜ୍ଞାବିହୀନ ପଦ। ଠିକ୍ ସେମିତି ରେଖାଖଣ୍ଡ, ରଶ୍ମି, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, କୋଣ ଓ କୋଣର ମାପ ଆଦି ସଂଜ୍ଞାଯୁକ୍ତ ପଦ। ତେବେ ପ୍ରଥମେ ଆମେ ସରଳ ରେଖା ଓ ବକ୍ରରେଖା ବିଷୟରେ ଆଲୋଚନା କରିବା। ପିଲାଏ, ଏହା ଏକ କାଗଜ। ଏ କାଗଜକୁ ମୁଁ ଠିକ୍ ଏମିତି ଭାବରେ ଭାଙ୍ଗିଦେଲି। ବର୍ତ୍ତମାନ ଏ ଯେଉଁ ଧାରଟି ସୃଷ୍ଟି ହେଲା, ଏହା ଏକ ସରଳ ରେଖାଖଣ୍ଡ। ଠିକ୍ ସେମିତି ମୁଁ ଗୋଟିଏ ସ୍କେଲ୍ ନେଲି, ସ୍କେଲ୍ରେ ଗାରଟିଏ ପକାଇଦେଲି, ଏହା ଏକ ରେଖାଖଣ୍ଡ। ଠିକ୍ ସେମିତି ଗୋଟିଏ ଟୁଥପେଷ୍ଟର ଧାରକୁ ମୁଁ ଚକ୍ ଦ୍ୱାରା ଅଙ୍କନ କଲି, ଏହା ମଧ୍ୟ ଏକ ରେଖାଖଣ୍ଡ। ଠିକ୍ ସେମିତି ଗୋଟିଏ ବହିର ଧାରକୁ ଆମେ ଯେତେବେଳେ ଚକ୍ ଦ୍ୱାରା ଗାର ଟାଣିବା, ତାହା ମଧ୍ୟ ଏକ ସିଧା ଭାବରେ ରେଖାଖଣ୍ଡଟି ସୃଷ୍ଟି ହେଇଛି। ଠିକ୍ ସେମିତି ଅନ୍ୟ କେତେ ଗୁଡ଼ିଏ ବସ୍ତୁ ଦେଖ ପିଲାଏ। ଏହା ଏକ ଜାର୍ର କଭର ବା ଠିପି। ଏଇ ଠିପିର ବାହାର ପାର୍ଶ୍ୱରେ ଏମିତି ମୁଁ ଗୋଟିଏ ଗାର ଟାଣିଦେଲି। ଏହା ସିଧା ହେଲା ନାହିଁ, ଏହା ବଙ୍କା ହେଇଗଲା, ଅର୍ଥାତ୍ ଏହା ଏକ ବକ୍ର ରେଖା। ଠିକ୍ ସେମିତି ଏହା ଏକ ଗିନା। ଏଇ ଗିନାର ଚାରିପାଖକୁ ଏମିତି ଚକରେ ଅଙ୍କନ କଲେ ଏହା ଏକ ସିଧା ଗାର ହେଉନାହିଁ, ଏହା ଏକ ବକ୍ର ଗାର ହେଇଯାଉଛି ବା ବକ୍ର ରେଖା ହେଇଯାଉଛି। ଠିକ୍ ସେମିତି ଗୋଟିଏ ଥାଳି। ଏ ଥାଳିର ବାହାର ପାର୍ଶ୍ୱରେ ମୁଁ ଏମିତି ଚକ୍ ଦ୍ୱାରା ଅଙ୍କନ କଲେ ଏହା ମଧ୍ୟ ସିଧା ହେଉନାହିଁ, ଏହା ବକ୍ର ରେଖା ଆସିଯାଉଛି। ଠିକ୍ ସେମିତି ଚଢ଼େଇର ପରକୁ ଯଦି ତୁମେ ଅଙ୍କନ କରିବ, ତାହା ମଧ୍ୟ ବକ୍ରରେଖା ଆସିବ। ସେମିତି ଫୁଲଣା ଏବଂ ଘରର ଅନ୍ୟାନ୍ୟ କେଉଁ ଜିନିଷକୁ ନେଇ ତୁମେ ସରଳ ରେଖା ଏବଂ ବକ୍ରରେଖା ଅଙ୍କନ କରିପାରିବ, ତୁମେ ନିଜେ ସ୍ଥିର କର। ଏବେ ତୁମେ ସରଳ ରେଖା ଏବଂ ବକ୍ରରେଖା ଭାବ ବିଷୟରେ ନିଶ୍ଚୟ ଧାରଣା ପାଇଯାଇଥିବ। ଏଇ ଯେଉଁ ସରଳ ରେଖା, ଏହା କେମିତି ସୃଷ୍ଟି ହେଲା ଦେଖ ପିଲାଏ। ତୁମେ ପୂର୍ବ ଶ୍ରେଣୀମାନଙ୍କରେ ବିନ୍ଦୁମାନଙ୍କୁ ଯୋଡ଼ି ଗାର ଟାଣିବା ଶିଖିଯାଇଛ। ମୁଁ ଏବେ ଗୋଟିଏ ବିନ୍ଦୁ ନେଲି। ଏହା ଏକ ବିନ୍ଦୁ। ଏହାର ମୁଁ ସଂଜ୍ଞା କହିପାରିବି ନାହିଁ, ଏହା ଏକ ସଂଜ୍ଞାବିହୀନ ପଦ।
ଏ ବିନ୍ଦୁ ପାଖାପାଖି ଯେତେବେଳେ ମୁଁ ସିଧା ଭାବରେ ଏମିତି ବିନ୍ଦୁ ଦେଇଦେଉଛି, ଅସଂଖ୍ୟ ବିନ୍ଦୁ ଯେତେବେଳେ ମିଶିଗଲା, ଏହା ସିଧା ଭାବରେ ରହିଲା ଏବଂ ଏହାକୁ ଆମେ ରେଖାଖଣ୍ଡ ବୋଲି କହିବା। ଠିକ୍ ସେମିତି ଏଇ ଯେଉଁ ବକ୍ରରେଖାଟି ହେଇଛି, ଏଠାରେ ମଧ୍ୟ ଅନେକ ବିନ୍ଦୁ ମିଶି ହେଇଛି। ଅର୍ଥାତ୍ ସରଳ ରେଖା ଓ ବକ୍ରରେଖା ଅନେକ ବିନ୍ଦୁର ସମାହାର ବା ସମଷ୍ଟି। ଅନେକ ବିନ୍ଦୁ ମିଶି ଗୋଟିଏ ସରଳ ରେଖା ହେଇପାରିବ ଏବଂ ବକ୍ରରେଖା ହେଇପାରିବ। ଏହି ସରଳ ରେଖା ଏବଂ ବକ୍ରରେଖା ବିଷୟରେ ଜାଣିବା ପାଇଁ ଦେଖ ପିଲାଏ, ଏହା ଏକ ସୂତା। ବର୍ତ୍ତମାନ ମୁଁ ଏ ସୂତାକୁ ସିଧା ଭାବରେ ରଖିଦେଲି, ଏହା ଏକ ରେଖାଖଣ୍ଡ ହେଇଗଲା। ମୁଁ ଯେତେବେଳେ ଏ ପ୍ରକାର କରିଦେଲି, ଏହା ତ ସିଧା ରହୁନାହିଁ, ଏହା ବକ୍ରରେଖା। ତେଣୁ ସରଳ ରେଖା ଏବଂ ବକ୍ରରେଖା ବିଷୟରେ ତୁମେ ଅନେକ ଧାରଣା ପାଇଗଲଣି। ଏବେ ଆସ ଆମ ଓଡ଼ିଆ ବର୍ଣ୍ଣମାଳାରେ ଏବଂ ଇଂରାଜୀ ବର୍ଣ୍ଣମାଳାରେ ସରଳ ରେଖା ବା ରେଖାଖଣ୍ଡ ଓ ବକ୍ରରେଖା ବିଷୟରେ ଆଲୋଚନା କରିବା। ପିଲାଏ, ଲକ୍ଷ୍ୟ କର, ଏହା ଇଂରାଜୀ ବର୍ଣ୍ଣମାଳାର ଏ, ବି, ସି, ଡି ଏବଂ ଇ। ଏଇ ଏ ବର୍ଣ୍ଣଟି ତିନୋଟି, ଗୋଟିଏ, ଦୁଇଟି ଏବଂ ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ହେଇଛି। ଠିକ୍ ସେମିତି ବି ଅକ୍ଷରଟି ଗୋଟିଏ ରେଖାଖଣ୍ଡ, ଇଏ ଗୋଟିଏ ବକ୍ରରେଖା, ଇଏ ଗୋଟିଏ ବକ୍ରରେଖା, ଅର୍ଥାତ୍ ଗୋଟିଏ ସରଳ ରେଖା ଏବଂ ଦୁଇଟି ବକ୍ରରେଖାକୁ ନେଇ ବି ଅକ୍ଷରଟି ଗଠିତ। ଠିକ୍ ସେମିତି ସି, ଏହା ଏକ ବକ୍ରରେଖା, ଗୋଟିଏ ବକ୍ରରେଖାରେ ସି ଅକ୍ଷରର ସୃଷ୍ଟି। ସେମିତି ଡି ଗୋଟିଏ ସରଳ ରେଖା ଏବଂ ରେଖାଖଣ୍ଡ ଏବଂ ଗୋଟିଏ ବକ୍ରରେଖା ଦ୍ୱାରା ଗଠିତ। ଇ ଅକ୍ଷରଟି ଗୋଟିଏ, ଦୁଇଟି, ତିନୋଟି ଏବଂ ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ। ଠିକ୍ ସେମିତି ଆମେ ଲକ୍ଷ୍ୟ କରିବା ଓଡ଼ିଆ ବର୍ଣ୍ଣମାଳାର କ ଗୋଟିଏ ବକ୍ରରେଖା, ଦୁଇଟି ବକ୍ରରେଖା, ଦୁଇଟି ବକ୍ରରେଖା ଏବଂ ଏକ, ଦୁଇ, ଦୁଇଟି ରେଖାଖଣ୍ଡକୁ ନେଇ ଲିଖିତ। ଠିକ୍ ସେମିତି ଯଦି ଆମେ ଲକ୍ଷ୍ୟ କରିବା, ଖ ଗୋଟିଏ ବକ୍ରରେଖା, ଦୁଇଟି, ତିନୋଟି, ତିନୋଟି ବକ୍ରରେଖା ଏବଂ ଗୋଟିଏ ରେଖାଖଣ୍ଡକୁ ନେଇ ଗଠିତ। ସେମିତି ଗ ଗୋଟିଏ, ଦୁଇଟି, ଦୁଇଟି ବକ୍ରରେଖା ଏବଂ ଗୋଟିଏ ରେଖାଖଣ୍ଡକୁ ନେଇ ଗଠିତ। ଘ ବର୍ଣ୍ଣଟି ଗୋଟିଏ, ଦୁଇଟି, ତିନୋଟି ବକ୍ରରେଖା ଏବଂ ଗୋଟିଏ ରେଖାଖଣ୍ଡକୁ ନେଇ ଗଠିତ। ଙ ଅକ୍ଷରଟି ଗୋଟିଏ, ଦୁଇଟି ଏବଂ ତିନୋଟି, ତିନୋଟି ବକ୍ରରେଖା ଏବଂ ଗୋଟିଏ ରେଖାଖଣ୍ଡକୁ ନେଇ ଗଠିତ। ବର୍ତ୍ତମାନ ତୁମକୁ ମୁଁ ଗୋଟିଏ ଗୃହ କାର୍ଯ୍ୟ ଦେବା ପାଇଁ ଇଚ୍ଛା କରିବି। ଓଡ଼ିଆ ବର୍ଣ୍ଣମାଳାର କେଉଁ ବର୍ଣ୍ଣଟି କେବଳ ରେଖାଖଣ୍ଡ ଦ୍ୱାରା ଗଠିତ, ତୁମେ ସ୍ଥିର କର। ନିଶ୍ଚିତ ଭାବରେ ଉତ୍ତରଟି ପାଇଯାଇଥିବ। ଯଦି ମନରେ ଦ୍ୱନ୍ଦ୍ୱ ଆସୁଛି, ତାହେଲେ ଦେଖ, ଏ ରେଖାଖଣ୍ଡଟିଏ, ଦୁଇଟି ଏବଂ ତିନୋଟି ରେଖାଖଣ୍ଡକୁ ନେଇ ଏ ବର୍ଣ୍ଣଟି ଆମର ଗଠିତ। ଭାବୁଛି ତୁମେ ଏବେ ରେଖାଖଣ୍ଡ ଏବଂ ବକ୍ରରେଖା ବିଷୟରେ ନିଶ୍ଚିତ ଭାବରେ ବୁଝିପାରିଥିବ। ପିଲାମାନେ, ଆସ ଆଉ ଗୋଟେ କାମ କରିବା। ଦେଖ, ଏହା ଏକ ବିନ୍ଦୁ ଏବଂ ଏହା ଏକ ବିନ୍ଦୁ। ବର୍ତ୍ତମାନ ମୁଁ ଏ ଦୁଇଟି ବିନ୍ଦୁର ନାମକରଣ କଲି କ ଏବଂ ଖ। ତୁମର ଯେମିତି ନାମ ଥାଏ, ଠିକ୍ ସେମିତି ବିନ୍ଦୁର ନାମକୁ ଆମେ ଦେଇଦେବା। ଏଇ ବିନ୍ଦୁର ନାମ ଦେଲେ କ ଏବଂ ଏଇ ବିନ୍ଦୁର ନାମ ଦେଲେ ଖ। ବର୍ତ୍ତମାନ କ ଏବଂ ଖ ବିନ୍ଦୁକୁ ଆମେ ଯୋଡ଼ିବା। କେମିତି ଯୋଡ଼ି ପାରିବା? ଦେଖ, ମୁଁ ସିଧା ଭାବରେ ଏମିତି ନେଇପାରିବି, ଏଇ ପ୍ରକାରର ମଧ୍ୟ ମୁଁ ଯୋଡ଼ି ପାରିବି, ଏଇ ପ୍ରକାର ଯୋଡ଼ି ପାରିବି, ଏଇ ପ୍ରକାରର ଯୋଡ଼ି ପାରିବି, ମୁଁ ଏଇ ପ୍ରକାର ମଧ୍ୟ ଯୋଡ଼ି ପାରିବି। ଆଚ୍ଛା ପିଲାଏ, କହିଲ ଦେଖି, କ ଠାରୁ ଖ ବିନ୍ଦୁକୁ ଯୋଡ଼ିବା ପାଇଁ ସବୁଠାରୁ କେଉଁ ରେଖାରେ ଆମେ ଅଧିକ ବିନ୍ଦୁ ବ୍ୟବହାର କଲେ ଏବଂ କେଉଁ ରେଖାରେ ଆମେ କମ୍ ବିନ୍ଦୁ ବ୍ୟବହାର କଲେ? ନିଶ୍ଚିତ ଭାବରେ ଏଇ ଯେଉଁ ରେଖା ଆସିଲା, ମନେକର ଇଏ 1, 2, 3, 4, ଏ ପାଞ୍ଚଟି ରେଖା ମୁଁ ଅଙ୍କନ କଲି। ଏଇ ପ୍ରଥମ ରେଖାରେ ମୁଁ ନିଶ୍ଚିତ ଭାବରେ ଅଧିକ ବିନ୍ଦୁର ବ୍ୟବହାର କରିଛି, ଅର୍ଥାତ୍ ଏଇଠିରେ ଅଧିକ ବିନ୍ଦୁ ଅଛି। ତାହେଲେ କମ୍ ବିନ୍ଦୁ କେଉଁ ରେଖାରେ ଅଛି? ନିଶ୍ଚିତ ଭାବରେ ଉତ୍ତର ଆସିଯିବ 3। ଏଇ ବିନ୍ଦୁ ମଧ୍ୟ ଏଇ 3 ରେଖାରେ ଅଳ୍ପ ସଂଖ୍ୟକ ଅନ୍ୟ ରେଖା ଅପେକ୍ଷା ବିନ୍ଦୁ ଅଛି। ତେଣୁ ରେଖାଖଣ୍ଡ ହେଉଛି ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବୁଝାଏ। ଆସ, ଏବେ ଆମେ ଦୁଇଟି ବିନ୍ଦୁ ନେବା। ଏ ବିନ୍ଦୁର ନାମ ଚ ଏବଂ ଏଇ ବିନ୍ଦୁର ନାମ ଛ। ଚ ଠାରୁ 6 ବିନ୍ଦୁକୁ ଏମିତି ଆମେ ସ୍କେଲରେ ପକେଇ ଗାରଟିଏ ଟାଣିବା। ବର୍ତ୍ତମାନ ଏହାକୁ ଆମେ ଚ 6 ରେଖାଖଣ୍ଡ କହିବା। ଏଇ ରେଖାଖଣ୍ଡଟି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଏହାର ଗୋଟିଏ ପ୍ରାନ୍ତରେ ଚ ବିନ୍ଦୁ ଏବଂ ଅନ୍ୟ ପ୍ରାନ୍ତରେ 6 ବିନ୍ଦୁ ଅଛନ୍ତି ଏବଂ ମଧ୍ୟ ଭାଗରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ଆମେ ସେମାନଙ୍କର ନାମକରଣ ମଧ୍ୟ କରିପାରିବା। ଏମିତି ଅନେକ ବିନ୍ଦୁ ରହିଛି, ତୁମେ ତାର ନାମକରଣ କରିପାରିବ। ମାତ୍ର ଏଇ ରେଖାଖଣ୍ଡର ପ୍ରାନ୍ତ ବା ଶେଷ ବିନ୍ଦୁ କିଏ? ନିଶ୍ଚିତ ଭାବରେ ଉତ୍ତର ଆସିବ ଚ ବିନ୍ଦୁ ଏବଂ 6 ବିନ୍ଦୁ। ଚ ଏବଂ 6 ହେଲା ପ୍ରାନ୍ତ ବିନ୍ଦୁ। ଆଚ୍ଛା, ଏହାର ନାମ ମଧ୍ୟ ଆମେ ଦେଇପାରିବା। ଆମେ ଚ 6 ରେଖାଖଣ୍ଡ କହିଲେ ତାହାକୁ ଆମେ ଚ 6 ଲେଖି ଉପରେ ଏମିତି ଯଦି କରିବା, ତାକୁ ଆମେ କ'ଣ ପଢ଼ିବା? ଚ 6 ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ବିଷୟରେ ତୁମେ କ'ଣ ଜାଣିପାରିଲ? ଉତ୍ତର ନିଶ୍ଚିତ ଭାବରେ ଆସିଯିବ, ରେଖାଖଣ୍ଡ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଏବଂ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଯେମିତି ଚ 6 ରେଖାଖଣ୍ଡରେ ଚ ଏବଂ 6 ହେଉଛି ତାର ପ୍ରାନ୍ତ ବିନ୍ଦୁ, ଅର୍ଥାତ୍ ଏଇଠୁ ଆରମ୍ଭ ହେଇ ଏଇଠି ଶେଷ ହେଇଛି ବା ଏପଟୁ ଆରମ୍ଭ ହେଇ ଏଇଠି ଶେଷ ହେଇଛି। ଏହାର ଆରମ୍ଭ ଅଛି, ଶେଷ ମଧ୍ୟ ଅଛି ଏବଂ ତାର ନାମକରଣ ଆମେ ଚ 6 ଆକାରରେ ଲେଖିବା। ଏବେ ମୁଁ ଆଉ ଗୋଟିଏ କାମ କରିବି ପିଲାଏ। ଏଇ ଚ 6 ରେଖାଖଣ୍ଡକୁ ସିଧା ଭାବରେ ମୁଁ ଆଗକୁ ଆଗକୁ ବଢ଼େଇଲି। ଏମିତି ମୁଁ ବଢ଼େଇ ଚାଲିବି। କେତେ ପର୍ଯ୍ୟନ୍ତ ବଢ଼େଇବି ମୁଁ ଜାଣିନାହିଁ, ଶେଷ ପର୍ଯ୍ୟନ୍ତ ବଢ଼େଇବି, ମାନେ ମୋ କଳାପଟାଟି ସରିବା ପର୍ଯ୍ୟନ୍ତ ବଢ଼େଇବି। ଏଇ ଯେଉଁ ଚିହ୍ନଟି ଦେଇଦେଲି, ଏଇ ଚିହ୍ନର ଅର୍ଥ ଏଇ ରେଖାଖଣ୍ଡଟି ଆଗକୁ ଆଗକୁ ବଢ଼ି ବଢ଼ି ଅସୀମ ଦୂରତା ପର୍ଯ୍ୟନ୍ତ ଯାଇଛି, ପୃଥିବୀ ଉପରେ ଅସୀମ ଦୂରତା ପର୍ଯ୍ୟନ୍ତ ଯାଇଛି। ତାର ଅର୍ଥ କ'ଣ ବୁଝିଲ ପିଲାଏ? ନା, ଚ ବିନ୍ଦୁରୁ ଆରମ୍ଭ ହେଇ ଏହା ଶେଷ କେଉଁଠି ଆମେ ଜାଣିପାରିଲେ ନାହିଁ। ମନେକର ଶେଷରେ ମୁଁ ଏହାର ନାମ ପ ଦେଲି। ତାର ଅର୍ଥ କ'ଣ? ଚ ବିନ୍ଦୁରୁ ଆରମ୍ଭ ହୋଇଛି ଏବଂ ଏଇ ରେଖାଖଣ୍ଡଟି ଶେଷ ନାହିଁ। ପ କେଉଁଠି ଯେଉଁଠି ସରିବ, ଅର୍ଥାତ୍ ସରିବ ନାହିଁ। ତେଣୁ ଏହାକୁ ଆମେ ଚ ପ ଆକାରରେ ଲେଖିଦେଲେ। ଏଇ ଚ ପ ଲେଖିକିରି ଏମିତି ଚିହ୍ନ ଦେଇଦେଲେ, ତାର ଅର୍ଥ କ'ଣ ବୁଝିଲେ ଆମେ? ଚରୁ ଆରମ୍ଭ ହୋଇ ପ ଦିଗରେ ଅସୀମ ପର୍ଯ୍ୟନ୍ତ ବ୍ୟାପୀ ରହିଛି। ଏହାକୁ ଆମେ କହିବା ରଶ୍ମି। ଯେମିତି ସୂର୍ଯ୍ୟଙ୍କ ଠାରୁ ଆଲୋକ ସୃଷ୍ଟି ହେଇ, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହେଲା ଏବଂ ସେଇ ଆଲୋକ ମହାକାଶରେ ଅସୀମ ଦୂରତା ପର୍ଯ୍ୟନ୍ତ ବ୍ୟାପୀ ଯାଉଛି। ମନେ ପକାଅ ପିଲାଏ, ସୂର୍ଯ୍ୟଟି ଏମିତି କର ନା, ତୁମେ ଏଇ ପ୍ରକାର କରିଦିଅ ଏବଂ ଏଇ ଆଲୋକକୁ ଆମେ କ'ଣ କହୁ? ରଶ୍ମି କହିଥାଉ। ତେଣୁ ରଶ୍ମି ବାବଦରେ ବୁଝିବାରେ ତ ଆଉ ଅସୁବିଧା ହେବନି ଭାବୁଛି। ଅର୍ଥାତ୍ ଏଇଠୁ ଆରମ୍ଭ ହେଲା ଏବଂ ଅସୀମ ଦୂରତା ପର୍ଯ୍ୟନ୍ତ ବ୍ୟାପିଲା।
ତ ଏହାର ଆରମ୍ଭ ହୋଇଛି, ମାତ୍ର ପ୍ରାନ୍ତ ବା ଶେଷ ହୋଇ ନାହିଁ। ତେଣୁ ରଶ୍ମି ବିଷୟରେ ତୁମର ଏବେ ନିଶ୍ଚୟ ଧାରଣା ଆସିଯାଇଥିବ। ରଶ୍ମି କହିଲେ ଏକ ସରଳ ଭାବରେ, ସିଧା ଭାବରେ ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଅସଂଖ୍ୟ ବିନ୍ଦୁ ଅସୀମ ପର୍ଯ୍ୟନ୍ତ ବ୍ୟାପି ଗଲେ ବା ବ୍ୟାପି ରହିଥିଲେ ତାକୁ ଆମେ ରଶ୍ମି କହିବା। ଏହାର ଆରମ୍ଭ ଅଛି, ମାତ୍ର ଶେଷ ନାହିଁ। ଏବଂ ରଶ୍ମିକୁ ଏଇ ଚିହ୍ନ ଆକାରରେ ଆମେ ଦେବା, ଯେମିତି ଚପ ରଶ୍ମି, ଏହାର ଆରମ୍ଭ ବିନ୍ଦୁ ଚ ଏବଂ ପ୍ରାନ୍ତ ନାହିଁ। ଠିକ୍ ସେମିତି ଆସ ଆଉ ଟିକିଏ ଖେଳ ଖେଳିବା। ଦେଖ, ଚ ବିନ୍ଦୁରୁ ମୁଁ ବର୍ତ୍ତମାନ ଏପଟେ ଏମିତି ଆରମ୍ଭ କଲି ଏବଂ କେଉଁ ପର୍ଯ୍ୟନ୍ତ ଆରମ୍ଭ କଲି ଏବେ ବୁଝିପାରୁଥିବ। ମୁଁ ଶେଷ କେଉଁଠି କରିବି ଜାଣିନାହିଁ। ବର୍ତ୍ତମାନ ଏ ଜାଗାରେ ଫ ଲେଖିଦେଲି, ଅର୍ଥାତ୍ ଏ ଯେଉଁ ପରୁ ଏବଂ ଫ ଉପରେ ଏମିତି ଗାରଟିଏ ଦେଇ ଏମିତି ଚିହ୍ନ ଦେଇଦେଲି। ଏହାକୁ ଆମେ କହିବା ସରଳ ରେଖା। କ'ଣ କହିବା? ପ ଫ ସରଳ ରେଖା। ଏବଂ ତୁମେ ଯେତେବେଳେ ତାକୁ ସୂଚେଇବ, ପ ଫ ଲେଖି ଏମିତି ଚିହ୍ନ ଦେଇଦେବ, ତାର ଅର୍ଥ ବୁଝିବ ପ ଫ ସରଳ ରେଖା। ଆଚ୍ଛା ପିଲା, କହିପାରିବ କି ଏହା କେଉଁଠାରୁ ଆରମ୍ଭ? ତୁମେ ହୁଏତ କହିପାରିବ ଚ ପାଖରୁ ଆରମ୍ଭ, ମୁଁ କହିବି ଛଅ ବିନ୍ଦୁରୁ ଆରମ୍ଭ, ଆଉ ଜଣେ କହିବ ଏହି ବିନ୍ଦୁରୁ ଆରମ୍ଭ ଆଜ୍ଞା। ସେମିତି ଅନେକ ପିଲା, ଅନେକ ଲୋକ ଆସିଲେ ଭିନ୍ନ ଭିନ୍ନ କଥା କହିବେ। ଏହା କେଉଁଠାରୁ ଆରମ୍ଭ ହେଇଛି ଆମେ କହିପାରିବା ନାହିଁ। ଅର୍ଥାତ୍ ଏହାର ଆରମ୍ଭ ବିନ୍ଦୁ ନାହିଁ ଏବଂ ପ୍ରାନ୍ତ ବା ଶେଷ ବିନ୍ଦୁ ନାହିଁ। ଏହା ହେଲା ସରଳ ରେଖା। ତାହେଲେ ଆସ ଆମେ ଆଉ ଟିକିଏ ଅଧିକ ବୁଝିନେବା। ପିଲାଏ, ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁକୁ ନେଇ ସୃଷ୍ଟି। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହା ଏକ ସରଳ ରେଖାର ଅଂଶ ବିଶେଷ। ରଶ୍ମି ହେଲା ଏକ ରେଖା ଯେତେବେଳେ ଗୋଟିଏ ଦିଗରେ ବିସ୍ତୃତ ଭାବରେ ଲମ୍ବି ଯାଇଥାଏ, ତାହାକୁ ଆମେ ରଶ୍ମି କହିବା। ଏହାର ଆରମ୍ଭ ବିନ୍ଦୁ ଅଛି, ମାତ୍ର ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ ନାହିଁ। ଠିକ୍ ସେମିତି ସରଳ ରେଖା ହେଲା ଦୁଇଟି ବିପରୀତ ରଶ୍ମିର ସମାହାର। ଏଠାରେ ତୁମକୁ ଏଇ କାର୍ଯ୍ୟଟିଏ ଦେଲି, କହିଲ ଦେଖି ଏ ବି କ'ଣ ହେଇପାରେ? ନା, ଏ ବି ଏକ ସରଳ ରେଖା। ଏଇ ଚିହ୍ନରୁ ଆମେ ଜାଣିବା ଏହା ଏକ ସରଳ ରେଖା। ଏ ବି କ'ଣ ହେଇପାରେ? ନା, ଏଇଠୁ ଆରମ୍ଭ ହେଇ ଏଇଠି ସରି ନାହିଁ, ଅର୍ଥାତ୍ ଏହାର ଶେଷ ନାହିଁ, ଏହା ଲମ୍ବି ଯାଇଛି ଗୋଟିଏ ଦିଗରେ, ତେଣୁ ଏ ବି ଏକ ରଶ୍ମି ହେବ। ବି ଏ କ'ଣ ହେଇପାରେ? ବି ବିନ୍ଦୁରୁ ଆରମ୍ଭ ହୋଇ ଏ ଦିଗରେ ଅସୀମ ଭାବରେ ବିସ୍ତୃତ, ତେଣୁ ଏହା ମଧ୍ୟ ଏକ ରଶ୍ମି ଏବଂ ତାର ନାମ ହେଲା ବି ଏ ରଶ୍ମି। ଆଚ୍ଛା, ବି ଏ କ'ଣ ହେଇପାରେ? ଏହା ମଧ୍ୟ ଏକ ସରଳ ରେଖା। ଏ ବି କ'ଣ ହେଇପାରେ? ଏହା ଏକ ରେଖାଖଣ୍ଡ। ଏହାର ଆରମ୍ଭ ଏ ଏବଂ ଶେଷ ବି। ବି ଏ କ'ଣ ହେଇପାରେ? ସେ ମଧ୍ୟ ରେଖାଖଣ୍ଡ। ବିରୁ ଆରମ୍ଭ, ଏରେ ଶେଷ। ଏ ବିର ଲେଖିବା ଯାହା, ବି ଏ ଲେଖିବା ତାହା। ତେଣୁ ଭାବୁଛି ତୁମେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ବିଷୟରେ ଭଲ ଭାବରେ ବୁଝିପାରିଥିବ। ପିଲାଏ, ବର୍ତ୍ତମାନ ମୁଁ କିଛି ସରଳ ରେଖା ଏବଂ ବକ୍ରରେଖା ଅଙ୍କନ କରୁଛି। ଏମାନଙ୍କୁ ଆମେ କେମିତି ମାପିବା? ଆଚ୍ଛା, ଏହାକୁ ଆମେ କେମିତି ମାପିବା? ମାପିବା ପାଇଁ ତୁମେ ସ୍କେଲ୍ ବା ମାପ ଫିତାର ବ୍ୟବହାର କରିବ। ତୁମ କମ୍ପାସ ବାକ୍ସରେ ଗୋଟିଏ 15 ସେମି ବିଶିଷ୍ଟ ସ୍କେଲ୍, ପ୍ଲାଷ୍ଟିକ୍ ସ୍କେଲ୍ ଅଛି, ତା ସାହାଯ୍ୟରେ ମଧ୍ୟ ମାପିବ। ମୁଁ ବର୍ତ୍ତମାନ ଏହାକୁ କେମିତି ମାପିବି? ଏହାର ଆରମ୍ଭ ଏଇଠୁ ହେଇଛି। ଏଇଠୁ ସ୍କେଲ୍ର ଆରମ୍ଭ ବା ଶୂନରେ ଥିବା ପର୍ଯ୍ୟନ୍ତରୁ ଆରମ୍ଭ କଲି ଏବଂ ଏହା ସରିଲା କେଉଁ ଜାଗାରେ? 30 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ଏହା 30 ସେଣ୍ଟିମିଟର। ଏଇ ରେଖାଖଣ୍ଡର ଦୈର୍ଘ୍ୟ କେତେ? 30 ସେଣ୍ଟିମିଟର। ଏହାକୁ ଆମେ ମାପ କରିପାରିବା କି ପିଲାଏ? ଏହାର ଆରମ୍ଭ ଅଛି, କିନ୍ତୁ କେଉଁ ଜାଗାରେ ସରିଛି ସେ ଆଗକୁ ମଧ୍ୟ ଯାଇପାରେ। ତେଣୁ ଏହାକୁ ଆମେ ମାପି ପାରିବା ନାହିଁ। ରଶ୍ମିକୁ ମାପ କରିହେବ ନାହିଁ, ସରଳ ରେଖାକୁ ମଧ୍ୟ ମାପ କରିହେବ ନାହିଁ। କିନ୍ତୁ ରଶ୍ମିର ଦୁଇଟି ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ମାପ କରିପାରିବା, ଏଇଠୁ ଏଇ ପର୍ଯ୍ୟନ୍ତ ମାପ କରିପାରିବା। ମୁଁ ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଯେତେବେଳେ ମାପ କରିବି, ଏହା 22 ସେଣ୍ଟିମିଟର ଅଛି। ଚ ଏବଂ 6 ନାଁ ଦେଇଦେଲି, ଚ 6 ରେଖାଖଣ୍ଡ ହେଇଯିବ, ତାର ମାପ 22 ସେମି ହେଇଯିବ। ଠିକ୍ ସେମିତି ଏହାର ମାପ 18 ସେମି ହେଇଯାଉଛି। ଆଚ୍ଛା, ଏହାକୁ ମୁଁ କେମିତି ମାପିବି? ଏହା ତ ମୁଁ ସ୍କେଲର ସିଧା ହେଇପାରୁନାହିଁ। ତା ପାଇଁ ପିଲା କ'ଣ କରିବ? ଗୋଟିଏ ସୂତା ନେଇଯିବ। ସୂତାର ଗୋଟିଏ ଜାଗାରେ ସେମିତି ଗଣ୍ଠିଟିଏ ପକାଇଦେବ। ଏହା ଏକ ଗଣ୍ଠି। ଏଇ ଗଣ୍ଠିରୁ ମୁଁ ବର୍ତ୍ତମାନ ଆରମ୍ଭ କଲି। ଏ ଗାର ଉପରେ ଠିକ୍ ସେମିତି ବୁଲେଇ ବୁଲେଇ ଏ ପର୍ଯ୍ୟନ୍ତ ଆରମ୍ଭ ହେଲା ଏବଂ ଏହାକୁ ମୁଁ ଗଣ୍ଠି ପକାଇଦେବି, ସ୍କେଲରେ ମାପ କରିବି। ଗଣ୍ଠିଟି ଯେଉଁଠାରୁ ଆରମ୍ଭ ହୋଇଥିଲା, ଏଇଠାରୁ ଆରମ୍ଭ ହେଇଛି ଏବଂ ଏଇ ପର୍ଯ୍ୟନ୍ତ ଅଛି। ମୁଁ ଭଲ ଭାବରେ ଗଣ୍ଠି ପକାଇ ରଖିଥିଲି। ବର୍ତ୍ତମାନ ଏହାକୁ ସିଧା ଭାବରେ ରଖିବି। ଦେଖ ପିଲାଏ, 26 ପାଖାପାଖି ହେଇଗଲା। ତେଣୁ ଏଇ ବକ୍ରରେଖାର ଲମ୍ବ କେତେ? 26 ସେଣ୍ଟିମିଟର। ଆଚ୍ଛା ପିଲାଏ, ଏମିତି କେଉଁ ଜାଗାରେ ବକ୍ରରେଖାର ମାପ କରାଯାଏ କହିପାରିବ କି? ଯେତେବେଳେ ଗଛର ଗୋଲେଇ ମପାଯାଏ, ମୁଣ୍ଡର ଗୋଲେଇ ମପାଯାଏ ବା ଏ ହାତର ଯେଉଁ ସାର୍ଟଟି ତିଆରି କରେ, ସେହି ସମୟରେ ଟେଲର ଏଇ ଫିତା ମାଧ୍ୟମରେ ମାପିଥାଏ। ଆଚ୍ଛା, ଏଇ ରେଖାଖଣ୍ଡକୁ ଆମେ ଦୁଇ ପ୍ରକାର ମାପିପାରିବା। ଦେଖ, ଆରମ୍ଭ କଲି 0ରୁ ଏବଂ ଶେଷ ହୋଇଛି 19ରେ। ଏହାର ଦୈର୍ଘ୍ୟ ହେଲା 19 ସେମି। ମନେକର ମୁଁ 1ରୁ ଆରମ୍ଭ ନକରି 5ରୁ ଆରମ୍ଭ କରିଦେଲି। 5 ଲେଖାଥିବା ଜାଗାରୁ ଆରମ୍ଭ କରି ଇଏ 5ରୁ ଅଛି, ସରିଛି 24ରେ। ତାହେଲେ ଏହାର ଦୈର୍ଘ୍ୟ କେତେ? ଏଇ 24ରୁ 5 ବିୟୋଗ କରିଦିଅ, ନିଶ୍ଚିତ ଭାବରେ 19 ଆସୁଛି। ତେଣୁ ଏହାର ଦୈର୍ଘ୍ୟ 19 ସେମି। ଭାବୁଛି ସ୍କେଲ୍ ଭାଙ୍ଗି ଯାଇଥିଲେ ମଧ୍ୟ ତୁମେ ରେଖାଖଣ୍ଡକୁ ମାପି ପାରିବ। ବର୍ତ୍ତମାନ ତୁମେ ଗଣିତ ଧାରାର ଦ୍ୱିତୀୟ ପୃଷ୍ଠା ଏବଂ ତୃତୀୟ ପୃଷ୍ଠାରେ ଥିବା ତୁମ ପାଇଁ କାମକୁ କରିନିଅ। ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବ, ଏହା ମୋର ଆଶା ରହିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଏବଂ ସେୟାର କରିନେବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।